ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି 30 ତାରିଖ ଫେବୃଆରୀ, ନା ଜାନୁଆରୀ 30 ତାରିଖ, ମୁଁ କହିଲି ଫେବୃଆରୀ 30 ତାରିଖ, ଜାନୁଆରୀ 30 ତାରିଖ। ତ ଆଜି ଆମ ବାହାଘରକୁ 2 ବର୍ଷ, ସରି, 2 ମାସ ପୁରିଗଲା। ମୋର ଭୁଲ ଭାଲ ହେଉଛି ହେଲା। ତ 2 ମାସ ପୁରିଗଲା। ତ ସେଇ ଖୁସିରେ ଆଜି ଆମେ ଆଇଛୁ ଯାତ୍ରା ଦେଖିବାକୁ।
ସେଇ ଖୁସିରେ
କେଉଁ ଯାତ୍ରା ଦେଖିବା ଆଜି?
ନଅଙ୍କ ଦୁର୍ଭିକ୍ଷ।
ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ଦେଖିବୁ ହେଲା। ତ ନଅଙ୍କ ଦୁର୍ଭିକ୍ଷ ଦେଖିବୁ। ନଅଙ୍କ ଦୁର୍ଭିକ୍ଷ ହେଉଛି ଡକ୍ଟର ଦୀପକ ଜେନାଙ୍କ ରଚିତ, ମାନେ ମୋର ଫେଭରାଇଟ୍ ଯାତ୍ରା ଡିରେକ୍ଟର ଦିନେଶ ଦାସ ସାର୍ଙ୍କର ନିର୍ଦ୍ଦେଶିତ ନାଟକ ନଅଙ୍କ ଦୁର୍ଭିକ୍ଷ। ତ ଚାଲନ୍ତୁ ଯିବା ଦେଖିବା ଭିତରକୁ ଆଉ।
ଦେଖିବା, ଦେଖି ସାରିକି କହିବା କେମିତି ହେଇଛି।
ଓକେ। ଏଇଟା ହେଉଛି ଇନ୍ଦ୍ରଭୁବନ ଗେଟ୍। ମୁଁ ଆଗରୁ ଥରେ ଗୋଟେ ଦୁଇଟା ଖଣ୍ଡେ ସିନ୍ ଦେଖିଛି, ବେଶୀ ଦେଖିନି। ତ ଆଜି କିନ୍ତୁ ସମ୍ପୂର୍ଣ୍ଣ ନାଟକ ଟିକେ ଦେଖିବା, କାରଣ ଦିନେଶ ସାର୍ ନିଶ୍ଚିତ କିଛି ନୂଆ କରିଥିବେ। ତ ଏବେ ଆସନ୍ତୁ ଯିବା ଭିତରକୁ। ଆଉ ଯାତ୍ରା ଆରମ୍ଭ ହେଇନି, ମୋତେ କିନ୍ତୁ ନିଦ ମାଇଲାଣି, କାରଣ ମେଲୋଡ଼ି ଦେଖିଲେ ମୋତେ ନିଦ ମାଡ଼େ। ମୁଁ ଆଉ ବସିଲିନି, ପଳେଇଲି ଟିକେ ବାହାରେ ବୁଲିବାଲି। ଏ ବାଦାମ ଫାଦାମ ଖାଇକି ଯିବା ଆଉ ପୁଣି ବସିବା ଭିତରେ ଆଉ।
ହାତରେ କଣ ଲେଖା ହେଇଛି କି?
ଓଡ଼ିଆ।
ଓଡ଼ିଆ, ତାମାନେ ଏଇଟା ମୋ ପୁଅର ହାତ।
ଏଇଟା ମୋ ଯୋଉ ହାତରେ ମୁଁ ସବୁ ବରଷ ରାକ୍ଷୀ ବାନ୍ଧି, ହେଲେ ସେ ହାତ ଆଜି ଆମ ବାହାଘର ହବାକୁ ଆସିଛି। ଭାଇ! ତୁ କୋଉଠି ଭାଇ? କୋଉଠି ଅଛ ତୁ? କୋଉଠି ଅଛ?
ଓଡ଼ିଆ!
ମତେ ଗୋଟେ ଚାଉଳ ଦିଅ ବାବୁ।
ମଣିମା, ପାଣି ବୁନ୍ଦେ ମିଳୁ। ମଣିମା, ପାଣି ବୁନ୍ଦେ ମିଳୁ। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା, ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ। ପେଟର ଭୋକକୁ।
ଦେହରେ କଙ୍କାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ? ନିୟତି ସାଜିଛି କଳା। ନୌକ ଦୁର୍ଭିକ୍ଷ, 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 ନୌକ ଦୁର୍ଭିକ୍ଷ। ଆଖି ତ କାନ୍ଦୁନି, କାନ୍ଦି ରହି ରହି, କେମିତି କାନ୍ଦିବ, ଆଖି ତଳେ ଲୁହ ନାହିଁ। ଅନ୍ଧାର ଘଟିଛି, ବାଟ ଘାଟ ଦିଶୁନାହିଁ, ଭରସା ତୁଟିଛି, ବଞ୍ଚିବାର ଆଶା ନାହିଁ। ମଣିଷ ମରୁଛି ହେଲେ ଜଳୁନି ନାହିଁ, ଗଛରେ ପତର ରଖି ଶୁଖିଛି ନାହିଁ। ମଣିଷ ମରୁଛି ହେଲେ ଜଳୁନି ନାହିଁ, ଗଛରେ ପତର ରଖି ଶୁଖିଛି ନାହିଁ। ପୃଥିବୀ ସାଜିଛି ଜମଲୋକ। ନୌକ ଦୁର୍ଭିକ୍ଷ, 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 ନୌକ ଦୁର୍ଭିକ୍ଷ।
ହେଇଗଲା ମୋ ପଳ।
ଏଡେ ସୁନ୍ଦର ମୁହଁଟାକୁ ମୁଁ କେତେଦିନଠୁ ସାଇତି ସମ୍ଭାଳି ରଖିଛି, ତାକୁ ଛେଚେରା କରିଦେଇଥାନ୍ତ।
ଛେଚରା କରିଦେଇଥାନ୍ତି ନା ଅଣ୍ଡା ଭୁଜା କରି ଖାଇ ଦେଇଥାନ୍ତି।
ଆଉ ଟେଣା ପୋଡ଼ିଦେଲ, ଛେଚରା ହେଇନଥାନ୍ତା।
ତାହେଲେ ପାହାନ୍ତି, ଆଚ୍ଛା ପାହାନ୍ତି, ମତେ ଗୋଟେ କଥା କହିଲୁ, ତୁ କିଆ ହଉ ହଲା ଚାଲ?
କହୁନା। ଭଲ ଚଲ। ମୁଁ ହଲୁଛି ନା? ଏ ନା ନା, ହଲିବା କଥା କହୁନ। ମୁଁ ହଲୁନି, ସେ ତାର ମନକୁ ବେଳେ ବେଳେ ହଲୁଛି।
କଣ ମନକୁ ହଲୁଛି? ଆଲୋ, କୋଉଠି ତ ପବନ ଫବନ କିଛି ନାହିଁ, ମନ କଣ ହେଲା?
ବିନା ପବନର ମୋର ବେଳେ ବେଳେ ହଲେ। ମୁଁ ଚାଲି ମାନେ ସେ ହଲିବ।
ହଲେ। ଆଚ୍ଛା ପାହାନ୍ତି, ସେ ବାଳ ନୁହଁ, ବାଳ ନୁହଁ, ଅଣ୍ଟା ତଳ।
ଆଉ ଅଣ୍ଟା ତଳ ବାଳ କଥା କହୁନ।
ହଁ। ନା।
ଓ, ଇଏ ଚୁଡ଼ାକ ଏଟା ଜାଣିଛି ନା ଛୋପ।
ହଁ। ଇସ୍, କି ଲାଜ! କହ କହ ପାହାନ୍ତି, କି ଚିଜ?
ଚିଜ ନୁହଁ ବା।
ଆଉ କଣ ବାସି?
ଫଳ, ଫଳ।
ଫଳ?
ଫଳ।
ଆଇ, ଅବାଗିଆ ଶୁଭୁଛି, ଫଳ କହୁନୁ, ଫଳ।
ମୁଁ ତ ସେଇ କଥା କହୁଛି, ଫଳ।
ଫାୟା ନୁହଁ। ଆଚ୍ଛା, ମତେ ଗୋଟେ କଥା କହ ପାହାନ୍ତି, ଗଛରେ ତ ପତ୍ର କେରା ନାହିଁ।
କାଲି ଆଜି ୟୁଜୁଆଲ୍ ପୁଣି ଡ୍ୟୁଟି ଅଛି, ତ ଆମେ ବସିଥିଲୁ ଦେଖିବା ପାଇଁ ଯାତ୍ରା, କିନ୍ତୁ ଆଜି ଡ୍ୟୁଟିରେ ଯିବାର ତ ଅଛି। ସିଏ ପୁଣି ତାଙ୍କ ସକାଳୁ ତାଙ୍କ ଅଫିସ୍ ଯିବେ, ମୁଁ ମୋ କ୍ଲୋଜିଂ ଫ୍ଲୋଜିଂ ଅଛି, ସାରିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ତ ସେଥିପାଇଁ ଏଇଠୁ ଅଧା କ'ଣ ଆଉ ଘଣ୍ଟେ ଅଛି, ତ ଆସିଲୁ ଟିକେ ରେଷ୍ଟ ନେଇକି ଆମେ ପୁଣି କାମ କରିବୁ। ପ୍ରକୃତରେ ଏ ନାଟକଟି ସବୁଠାରୁ ଭିନ୍ନ, ଅଲଗା ହେଇଛି। ଯେ ଅଲଗା ହେଇଛି କ'ଣ, ମାନେ ଗୋଟେ ରିଏଲି ମାନେ ପୁରା ନିଛକ ସତ କାହାଣୀକି ନେଇକି ହେଇଛି। ଏ କାହାଣୀରେ ନାଟକ ହେଇପାରିବ ବୋଲି କେବେ କେବେ ଚିନ୍ତା କରିନଥିବେ। ଆକ୍ଚୁଆଲି ମୁଁ ସବୁବେଳେ ଦିନେଶ ସାର୍ଙ୍କୁ ଗୋଟେ କଥା ପଚାରେ କି ସାର୍, ସମସ୍ତଙ୍କର ନିର୍ଦ୍ଦେଶନା ଲେଖା ହୁଏ, କିନ୍ତୁ ଆପଣଙ୍କର ଯେଉଁ ପୋଷ୍ଟର ହୁଏ ସେଥିରେ ଯେଉଁ ଅଭିକଳ୍ପନା କାହିଁ ଲେଖା ହୁଏ?
ହେଲା। ତ ମୁଁ ଏଥର ଆନ୍ସର୍ ପାଇଯାଇଛି। ତ ଯେଉଁମାନେ ଆସନ୍ତୁ, ଦେଖନ୍ତୁ, ନାଟକଟା ନିଆରା ହେଇଛି। ନ ଦେଖିଲେ ଜାଣିପାରିବେନି। ହୁଏତ କାହାକୁ ଏଣ୍ଟରଟେନମେଣ୍ଟ ଲାଗି ନପାରେ, କିନ୍ତୁ ନାଟକଟି ଭଲ ହେଇଛି। ନାଟକ ଭଲ ଲାଗିଲା ତମକୁ?
ହଁ।
କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା, ଭଲ ଲାଗିଲା। ଏଣ୍ଟରଟେନିଂ, ହଁ, ଏଣ୍ଟରଟେନମେଣ୍ଟ ଅଛି ନିହାତି, କିନ୍ତୁ ତା ଭିତରେ ଯୋଉ ସତ କଥାଟା ଅଛି ସେଇଟା ଆମେ ଜାଣିଲୁ ଆଉ କଣ।
ହଁ, ମାନେ ବିଶେଷ କରି ଯେଉଁ ହିନ୍ଦୁମାନେ କେମିତି ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସେଇ ଜିନିଷଟା ଏଇଠି ଦେଖେଇଲା।
ମାନେ ସବୁଠୁ ବଡ କଥା ହଉଛି ଖାଦ୍ୟଟା ମଣିଷ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିଲେ ଜଣା ପଡିବ। ନୁହଁ କି?
ହଁ, ମାନେ ଖାଇବା ପାଇଁ ଗୋଟେ ସାମାନ୍ୟ ମୁଠାଏ ଭାତ ପାଇଁ ମାନେ ମଣିଷ କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି, କ'ଣ କରୁଛନ୍ତି, ସବୁ ଏ ନାଟକ ଦେଖିଲେ ଆପଣମାନେ ଜାଣିପାରିବେ।
କଣ
ତ ଯେଉଁମାନେ ବି ନାଟକ କେତେ ଇମ୍ପୋର୍ଟାଣ୍ଟ।
ପାଣି ମଣିଷ ପାଇଁ କେତେ
ତ ଏବେ ତ ଦୁର୍ଭିକ୍ଷ ଆସୁନି, ଯେତେବେଳେ ଦୁର୍ଭିକ୍ଷ ଥିଲା, ଆସିଥିଲା ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ଜାଣିପାରିଥିଲେ ସେମାନେ। ତ ଯେଉଁମାନେ ବି ନାଟକ ଦେଖିନାହାନ୍ତି, ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଏ ନାଟକରେ ଅଭିନୟ କରୁଥିଲେ ଗୁରୁ ଭାଇ, ହାସ୍ୟ ଅଭିନେତା। ଯେତେବେଳେ ନଭେମ୍ବରରେ ବାହାଘର ହେଇଥିଲା, ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି। ମୁଁ କହିଲି, ଭାଇ, ବାହାଘର 30 ତାରିଖ, ଭୋଜି 5 ତାରିଖ, ଯେମିତି ହେଲେ ଆସିବ। ଭାଇ ମୋତେ କହିଥିଲେ କି ଦେଖ ଶୁଭ, ମୁଁ ତ ଯାଇପାରିବିନି, ପାର୍ଟି ଦୂରରେ ପଡ଼ିଛି, ଖଣ୍ଡଗିରି ଗଲେ ନିଶ୍ଚୟ ଯିବି, ଦେଖା କରିବି। କିନ୍ତୁ ସମୟର ବିଡ଼ମ୍ବନା, ଖଣ୍ଡଗିରି ପର୍ଯ୍ୟନ୍ତ ଭାଇ ରହିଲେନି। ତ ଭାରି ମନ ଦୁଃଖ ହେଲା ତାଙ୍କ ଜାଗାରେ ଆଉ କାହାକୁ ଦେଖିକି। କ'ଣ କରିବା, ସମୟ ସମୟର ଖେଳ। ଠିକ୍ ଅଛି, ଖଣ୍ଡଗିରି ଯାତ୍ରା ମହାସମର ତ ଚାଲିଛି। ପୁଣି ଆଜି ଶନିବାର ରିପିଟ୍ ହେବ ସେଇ ନାଟକ ସବୁ, ଯିଏକି ସିଂହବାହିନୀ ତାର ସେଇ ତୁମ ବଜରଙ୍ଗୀ, କୋଣାର୍କ ତୁ ବୋଧେ ଭାଗ୍ୟରେ ନାହୁଁ, ସ୍ୱର୍ଣ୍ଣମହଲ ଗୁଆରୀ ଶୁଣ ଦୀନବନ୍ଧୁ। ଆଜି ବୋଧେ ନୂଆ ପାର୍ଟି ଆସିଛି ରାଜଦରବାର, ସେ କ'ଣ ନାଟକ କରୁଛି ମୁଁ ଆଉ ଜାଣିନି, କାରଣ ମୁଁ ଏଇଠି ନଅଙ୍କ ଦୁର୍ଭିକ୍ଷରେ ରହିଗଲି ଇନ୍ଦ୍ରଭୁବନ ପାଖରେ। ଆଜି ଇନ୍ଦ୍ରଭୁବନ ଆଉ ରାଜଦରବାର ନୂଆ କରୁଥିଲେ। ତ ଆହୁରି 1 ତାରିଖ ପରେ 2 ତାରିଖରେ ଆହୁରି 7ଟା ନୂଆ ପାର୍ଟି ଆସିବ। ତ ଯେଉଁମାନେ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ଆସିନାହାନ୍ତି, ଆସନ୍ତୁ, ନାଟକ ଦେଖନ୍ତୁ, ଖଣ୍ଡଗିରି ବେଳକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।